ଆଜିକାଲି ଫେସବୁକ୍ରେ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଗହଣା ଗୁଡ଼ା ଆସୁଛି, ମୋତେ କିଣିବାକୁ ଭାରି ମନ ହେଉଛି। ଏଇଥିରୁ ଗୋଟେ ଦୁଇଟା କିଣିଦେଲେ ହୁଅନ୍ତା। ହେଲେ କେମିତି? ମୋ ପାଖେ ତ ପଇସା ନାହିଁ। ଆଙ୍କୁ ତ ଏବେ ମାଗିଲେ ଦେବେନି। ଶାଶୁ ଶୁଣିଲେ ଖାଲି ଗେଜେ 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 ହେବେ। କିଛି ତ ଗୋଟେ କରିବାକୁ ପଡ଼ିବ। ଆରେ ଏବେ ପରା ସାବିତ୍ରୀ ଆସୁଛି ନା କ'ଣ ଆଗକୁ? ସେମିତି ତ ସେ ମୋତେ ଶାଢ଼ୀ ଫାଢ଼ୀ ଦେଇଥାନ୍ତେ। ଆମ ଘରୁ ତ କଟନ୍ ଶାଢ଼ୀ ଖଣ୍ଡେ ଦୁଇ ଖଣ୍ଡ ଆସିଯିବ। କଟନ୍ ଶାଢ଼ୀଟା ପିନ୍ଧିକି ପୂଜା କରିଦେବି। କିନ୍ତୁ ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମରେ ରିଲ୍ ଫିଲ୍ ବନେଇଲେ କ'ଣ ଭଲ ହେବ ସେଇ ଶାଢ଼ୀରେ? ନା ନା, ଆଙ୍କୁ ସେଥିପାଇଁ ମୋତେ ଆଗୁଆ ପଟେଇବାକୁ ପଡ଼ିବ। ଆଜିଠୁ ପଟେଇକି ହାତରେ ରଖିଲେ ତାପରେ ଯାଇ ମାଲ ଖସିବ। ଯାଏ, ଆଙ୍କୁ ପଟେଇବା ଆରମ୍ଭ କରେ ଏବେଠୁ। ହ୍ୟାଲୋ, ଅଫିସରେ ଅଛ ନା? ଆଜି ଘରକୁ ଲଞ୍ଚ କରିବାକୁ ଆସିବ। ମୁଁ ତୁମ ଫେଭରେଟ୍ ନାନ୍, କୁଲଚା ଆଉ ସେ ଯେଉଁ କ'ଣ, ହଁ, ଛୋଲେ ପନିର ଆଉ ମଟର ପନିର ବନେଇଛି। ଆଉ ଶୁଣ ଶୁଣ, ତୁମ ଫେଭରେଟ୍ ଲଙ୍କା ଛଣା ଆଉ ଲେମ୍ବୁ ଆଚାର ବି ରଖିଛି। ତୁମର ପସନ୍ଦ ପରା। ତୁମ ପସନ୍ଦକୁ ମୁଁ କେମିତି ନ ବନେଇବି କହିଲ? ଜଲ୍ଦି ଜଲ୍ଦି ପଳେଇ ଆସ କାମ ସାରିକି, ମିଶିକି ଖାଇବା। କାମ ଦବ। ଆରେ ତମେ ଆସିଗଲ, ଆସ ଆସ। ହେ ଭଗବାନ, କେତେ ଝାଳ! କ'ଣ ସେ ତମକୁ ଏତେ ଖଟଉଛନ୍ତି? ମୋ ଦେହରେ ଏଗୁଡ଼ା ଜମା ଯାଉନି। ଆସିଲ ଆସିଲ, ବସିଲ, ଖାଇଦିଅ। ଏ ମା, ତୁମ ଗୋଡ଼ କ'ଣ ଏମିତି ଫୁଲି ଯାଇଛି? ଏତେ ଚାଲିବା କ'ଣ ଦରକାର ଯେ? ଅଫିସରେ କ'ଣ ଗୋଟେ ଲିଫ୍ଟ ଲଗେଇଦେବେ। କିଛି ନହେଲେ ତୁମ ଗୋଡ଼କୁ ଟିକେ ରେଷ୍ଟ ମିଳନ୍ତା। ମୋ ଦେହରେ ଏସବୁ ଜମା ଯାଉନି। ରୁହ, ମୁଁ ସୋରିଷ ତେଲ ରସୁଣ ଟିକେ ନେଇକି ଆସେ, ଘଷିଦେବି ଯେ ଭଲ ଲାଗିବ। ଦେଖିଲ ଦେଖିଲ, ଗୋଡ଼ ଟିକେ ମୁଁ ଚିପି ଦିଏ। ତମେ ଭାବୁଥିବ ମୁଁ ତମର ଏତେ କେୟାର କରୁଛି। କିଛି ଭାବିବା ଦରକାର ନାହିଁ। ମୁଁ ତମ ସ୍ତ୍ରୀ, ଆଉ ତମ କେୟାର କରିବିନି ନା? ତମେ ଆରାମସେ ଶୋଇପଡ଼। ମୁଁ ତମ ଗୋଡ଼ ଚିପି ଦେଇକି ତମକୁ ଘୋଡ଼େଇ ଦେଇଯିବି ଆଉ ଏସିଟା ବି ଚଲେଇଦେବି, ବ୍ୟସ୍ତ ହୁଅନି। ଆଉ ହଁ, ସେ ଅଫିସରେ ତାକୁ କହିବ ସେ ଲିଫ୍ଟ ଲଗେଇଦେବ। ଛାଡ଼ିଲ ଛାଡ଼ିଲ, ସେସବୁ ଦିଅ ମୋତେ। ଏସବୁ ତମର କରିବା କିଛି ଦରକାର ନାହିଁ। ଲୁଗାପଟା ମୁଁ କ'ଣ ଶୁଖେଇ ଦେଇନଥାନ୍ତି? ଦିନେ ତମକୁ କହିଦେଇଥିଲି ନା, ଆଉ କ'ଣ ସବୁଦିନ କରିବ ତମେ? ଏସବୁ ମୁଁ କରିଦେବି, ତମେ ବ୍ୟସ୍ତ ହୁଅନି। ତମର ଅଫିସ ଲେଟ୍ ହେଇଗଲାଣି, ଯାଅ। ଆଉ ଶୁଣ, ଆଜି ଆସିଲା ବେଳକୁ ମୁଁ ତମ ପାଇଁ ଚିକେନ ବିରିୟାନୀ ବନେଇଥିବି, ତମ ଫେଭରେଟ୍। ଆଉ ହଁ ଶୁଣ, ସାଙ୍ଗରେ ଟିକେ ଲସି ଆଣିଥିବ, ମୋତେ ଭଲ ଲାଗେ। ଆମେ ମିଶିକି ଖାଇବା ପିଇବା, ହେଲା? ଦେଖିଲ, ଏଇ ଫୋନ୍ କଭରଟା ମୁଁ ତମ ଫୋନ୍ ପାଇଁ କିଣିଦେଇଛି, ନିଅ। 100 ଟଙ୍କା ପଡ଼ିଲା। ପୁରା କଟାକଟି କରିକି ପଇସା ସଞ୍ଚୟ କରି କିଣିଲି। ଆଉ ମୋ ସ୍ୱାମୀ ପଇସା ମୁଁ ଏମିତି ଇଆଡ଼େ ସିଆଡ଼େ ଖର୍ଚ୍ଚ କରିଦେବି? ଟଙ୍କେ ଟଙ୍କେ କରି ମୁଁ ସଞ୍ଚିଥିଲି, ତମ ଲାଗି ଫୋନ୍ କଭରଟେ କିଣିଦେଲି। ଭଲ ଲାଗୁଛି ନା?
ୱାଓ, ବହୁତ ବଢିଆ ଲାଗୁଛି।
ଜାଣିଛି ବା, ମୋ ପସନ୍ଦ ପୁଣି ତମକୁ ଭଲ ଲାଗିବନି?
ଆରେ ଆରେ, କ'ଣ ହେଇଛି ତମର? ସକାଳଟାରୁ ଏମିତି ମୁହଁ ଫୁଲେଇକି ବସିଛ ଆଉ କାନ୍ଦୁଛ ବି। ଆରେ, କ'ଣ ହେଲା ତ ମତେ କୁହ, ନହେଲେ କେମିତି ଜାଣିବି?
କେମିତି ହବନି କହୁନ? ସେ ପଡ଼ିଶା ଘର ନାନୀ ମତେ କହିଲେ କ'ଣ ନା, ମତେ ଦେଖେଇ ହଉଛନ୍ତି ଶାଢ଼ୀ, ଚୁଡ଼ି, ଗହଣା। ମୁଁ ନାହିଁ ନା କ'ଣ? ମୁଁ କିନ୍ତୁ କାହାକୁ ଦେଖେଇ ହୁଏନି। ମତେ କହିଲେ କ'ଣ ନା, ତାଙ୍କ ସ୍ୱାମୀମାନେ ତାଙ୍କୁ ପଇସା ଦେଇଛନ୍ତି, ହେଲା। ମତେ କହିଲେ ଦେଖିଲୁ। କହିଲି ଦେଖ, ଆମ ସ୍ୱାମୀ ପଇସା ଦେଇଥିଲେ, ଆମେ ଏତିକି ଦାମୀ ଶାଢ଼ୀ, ଏତିକି ଦାମୀ ଗହଣା ଆଣିଛୁ। ଆଉ ସେ ଗୋଟେ ଏତେ ମୋଟାର ବିଛା ପାଉଁଜି କରିଛନ୍ତି, ଦେଖେଇଲେ, ହେଲା। ମୁଁ କହିଲି ହଁ, କ'ଣ ହେଲା ସେଇଠୁ? ମୁଁ କ'ଣ କରିବି ଦେଖିକି? ମୋତେ କହିଲେ ତୋ ସ୍ୱାମୀ କ'ଣ ତୋତେ ସାବିତ୍ରୀକୁ କିଛି ଦେଇନି କିଲୋ? ମୁଁ ତାଙ୍କୁ ଛାଡ଼ିଲି ନା କ'ଣ? ମୁଁ କହିଲି ତମ ଭଳିଆ ମୁଁ ଏତେ ବର୍ବାଦ କରେନି ପଇସା। ଆଉ ମୋ ସ୍ୱାମୀ କଷ୍ଟ କରିକି ଇନକମ୍ କରନ୍ତି, ଆଉ କୋଉଠୁ ଧପା ଧାପି ପଇସା ନୁହଁ ଯେ ମୋତେ ଦେଇଦେବେ। ସିଏ ମୋ ପାଇଁ ନିଜେ କିଣିଦେବେନି, ମୁଁ କାହିଁ କହିବି ତାଙ୍କୁ? ସାବିତ୍ରୀ ବୋଲି କ'ଣ ମୋ ସ୍ୱାମୀ ଜାଣିନାହାନ୍ତି? ତମେ ସିନା ଦେଖେଇ ଇଏ ମାଗୁଥିବ ବୋଲି ତମକୁ ଦେଇଥିବେ। ମୁଁ ତାଙ୍କୁ ଏମିତି କହିକି ବହୁତ କଥା କହିଲି। ମୋ ସ୍ୱାମୀ ଏମିତିଆ ନୁହଁ, ମୋର ଦରକାର ନାହିଁ ସେସବୁ ପଇସା ଫଇସା। ମୋ ସ୍ୱାମୀ ପାଖରେ ଥିଲେ ମୋର ସବୁ ଅଛି। ମୋତେ ଦେଖେଇ ହେଉଛନ୍ତି ଦାମୀ ଶାଢ଼ୀ, ଦାମୀ ଗହଣା, ଯେମିତି ଆମେ କିଣିପାରିବୁନି କି ପିନ୍ଧିପାରିବୁନୁ।
ହଉ ହଉ, ସେ କଥା ସବୁ ଛାଡ଼, କିଛି ପଇସା ନିଅ, ରଖ, କ'ଣ କିଣାକିଣି କରିବ।
ନାଇଁ ନାଇଁ ନାଇଁ, ମୋର ସେ ପଇସା ଫଇସା ଦରକାର ନାହିଁ। ନାଇଁ, ମୁଁ କ'ଣ ତମକୁ ସେଇଆ କହିଲି? ମୁଁ କ'ଣ ତମକୁ ପଇସା ଦେବା ପାଇଁ କହିଲି? ସେମାନେ ମୋତେ କହିଲେ ବୋଲି ମୁଁ ତମ ଆଗରେ ଟିକେ ଦୁଃଖ ପ୍ରକାଶ କରୁଥିଲି। ତା ମାନେ କ'ଣ ତମେ ମୋତେ ଏମିତି ପଇସା ଦେଇକି ମୋ ମୁହଁ ବଢ଼େଇ ଦେବ? ନାଇଁ ନାଇଁ, ଦରକାର ନାହିଁ, ଦରକାର ନାହିଁ।
ଆରେ ଧର।
ହଉ, ତମେ ଏତେ କରି କହୁଛ ଯେତେବେଳେ ମୁଁ ମନା କରିପାରୁନି, ମୁଁ ରଖୁଛି। ତମେ କିନ୍ତୁ ଭାବିବନି ଯେ ମୁଁ ଖାଲି ପଇସା ପାଇଁ ତମ ସାଙ୍ଗେ କଥା ହଉଥିଲି ବୋଲି। ମୋର ସେ ପଇସା ମୋଟିଭ ନୁହଁ।
ହଉ, ମୁଁ ଅଫିସ ଯାଉଛି।
ହଉ, ତମେ ଅଫିସ ଯାଅ, ଦ୍ୱିପହରେ ଆସିବ, ହେଲା?
ହୁଁ।
ହେ ଭଗବାନ, ଯେତିକି ଦରକାର ଥିଲା ମୋତେ ତାଠୁ ବି ଅଧିକ ମିଳିଗଲା। ଦେଖିଲେ ତ କେମିତି ପ୍ଲାନ୍ କରି ଝଡ଼େଇ ଦେଲି। ଏଥର ତ ସପିଂଟା ବଢ଼ିଆ ହବ। ଏଥରଟା ମୋତେ ଅଧିକ ପଇସା ଦେଇକି ଯାଇଛନ୍ତି, ଟିକେ ଅଧିକ ପ୍ଲାନ୍ କରିଦେଲି ବୋଧେ।